ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସନପି ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆମେ ସମସ୍ତେ ଇନୁ ଭଲ ଅଛୁଁ, ଆଶା କରୁଛେ ଆପଣମାନେ ବି ସବେ ବହୁତ ଭଲ ଥିବେ ମା ସମଲେଇଙ୍କ କୃପାରୁ। ତ ଏଇଟା ମୁଇଁ ଯାଉଛେଁ ସାହିଲ ବେଟାର ଆଜି ଅଛି ବଡୁ, ତାପରେ ଋଷିଆଣି, ସବୁ ଭିଡିଓ ମୋର୍ ବ୍ଲଗ୍ରେ ଦେଖିପାରିବେ। ତ ଏଇଟା ମୁଇଁ ପହଞ୍ଚିଗଲି। ଆଉ ଯେନ୍ ପହଲା ପହଲା ବେଦି ସାଲେ ଥିସି ସବୁ ଏଇଟା ଆରମ୍ଭ ହେଇଥିଲାନ ପୂଜା ପାଠ ଯେନ୍ଟା। ତାପରେ ମୁଇଁ ପଲେଇ ଆଇଲି ନାସ୍ତା କରବାର୍ ଲାଗି। ଆଉ ନାସ୍ତାରେ ହେଇଥିଲା ବିରି ବରା, ଚନା ତରକାରୀ, ଇଟଲି, ଚଟନି ଆଉ ଜିଲବି କରି। ତ ଏଇଟା ମୁଇଁ ନାନୀ ସାଙ୍ଗେ ଭେଟ ପଡ଼ିଗଲୁ, ନାନୀ ସାଙ୍ଗେ କରୁଛୁଁ ନାସ୍ତା। ତ ବହୁତ ବଢ଼ିଆ ଥିଲା ନାସ୍ତାଟା ବି। ଆଉ ତାପରେ ଏଇଟା ପଲେଇ ଆଇଲୁ ବେଦି ଆଡ଼କେ। ଆଉ ମୁଣ୍ଡନ ବି ଆରମ୍ଭ ହେଇଥିଲାନ। ତ ଏଇଟା ମୁଣ୍ଡନ କଲା ବେଲେ ନିକେ ଡୁଙ୍ଗିର କାଠି କରି କରସନ୍, ତାର କିଛି ନିୟମ ଥିବା। ତାପରେ ସବୁ ସରିଲା ପରେ ତାପରେ ଏଇଟା ଟିକେ ପୂଜା ପାଠ ହେଇସି। ତାପରେ ପଞ୍ଚଗ୍ରାସୀ ଏଇଟା ଆରମ୍ଭ ହେଇଗଲାନ, ଯେମିତିକି ପାଞ୍ଚଟା ବାହ୍ମଣ ଜୋଇଁ ଭଞ୍ଜା କେ ନେଇକିରି ବଟୁକ ସାଙ୍ଗେ ପଞ୍ଚଗ୍ରାସୀ କରସନ୍। ତ ଯାହା ବି ରାନ୍ଧିଥିସନ୍ ମାଇମାନେ ହିଁ ରାନ୍ଧିଥିସନ୍, ଆଉ ଯେତ୍କି ବି ରାନ୍ଧିଥିସନ୍ ସବୁ ନିକେ ଥରେ ଥି ଏଇଟା ମାମୁଁମାନେ ଭଞ୍ଜାକେ ପାଞ୍ଚ ଥର ଖୁଆବେ। ଆଉ ତାର ଆଗରୁ ଏଇଟା ଚଲୁ ଆରମ୍ଭ ହେସି। ଯେହେତୁ ବ୍ରାହ୍ମଣ ହେଲା ପରେ ନିକେ ଯେନ୍ ଚଲୁ କରସନ୍ ନିକେ ଭଗବାନଙ୍କୁ ଅର୍ପଣ କରିକି, ସେଟା ଏଇଟା ଆମର୍ ମାମୁଁ ଶିଖେଇ ବତେଇ ଦଉଛନ୍ ସାହିଲକେ। ତ ଦେଖୁନ୍ ଇନୁ।
ତ ଇହାଦେ ଥିଲା ପଞ୍ଚଗ୍ରାସୀ, ଆଉ ମାମୁଁ ଭଞ୍ଜା, ମାମୁଁମାନେ ଭଞ୍ଜାମାନଙ୍କୁ ଖୁଆସନ୍ ପହେଲା କରି ପଞ୍ଚଗ୍ରାସୀରେ, ଆଉ ଜୋଇଁ ଭଞ୍ଜା ବାମନ ପାଞ୍ଚଟା ବସିକିରି ଖୁଆସନ୍। ତ ଏଟା ସେ ରସମଟା ଥିଲା, ତ ସେଟା ହେଲା।
ଋକ୍, ଋକ୍, ଯଜୁଃ, ସାମ, ଅଥର୍ବାଣି, ଛନ୍ଦାଂସି, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ତାପରେ ଇନୁ ପଇତା ଧାରଣ ସରିଲା ପରେ ଇନୁ କର୍ଣ୍ଣ ମନ୍ତ୍ର ଦଉଛନ୍, ଯେନ୍ଟାକି ପହେଲା ତ ମା ବାପା ପହେଲା ଗୁରୁ, ତାପରେ ଶିକ୍ଷକ, ତାପରେ ଏଇଟା ଯେନ୍ ବଡୁ କରସନ୍ ପଣ୍ଡିତ, ତାପରେ 3 ନମ୍ବର ଗୁରୁ। ତାପରେ ଏଇଟା ସବୁ ସରିଲା ପରେ ଏନୁ ଯେନ୍ ବେଦି ସାଲେ ଥାଲ ଧରବାର୍ ଆଗରୁ ଏଇଟା କଲା ଲେପନ କରସନ୍। ଏଥିରେ କାଣା ଯେ ମୁଇଁ ତ ନାଇଁ ଜାନି। ତାପରେ ଥାଲ ଧରବାର୍ ଆରମ୍ଭ ହେଇଗଲା। ତ ଦେଖୁନ୍, ଏଇଟା ମାଇମାନେ, ପିଉସୀ ମା ସମସ୍ତେ ଯେତ୍କି ବି ଥିସନ୍ ନିକେ ସମସ୍ତେ ଇନୁ ଥାଲ ଧରବାର୍ ଲାଗି ଯାଇଥିସନ୍। ଆଉ ଇନୁ ମାଇମାନେ ଥାଲ ଧରାସନ୍, ଆଉ ଯେତ୍କି ବି ରନ୍ଧା ହେଇଥିସି ଘରେ ନିକେ ସବୁ କୁଡ଼ୁଆରେ ଭରିକିରି ବେଦି ସାଲ୍କେ ଯାଏସନ୍। ଆଉ ଇନୁ ଭିକ୍ଷା ଦେସନ୍ ସମସ୍ତେ ବଟୁକକେ। ତ ଦେଖୁନ୍ କେନ୍ତା କରୁଛନ୍ ସବୁ। ତାପରେ ଇନୁ ସମସ୍ତେ ଭିକ୍ଷା ଦଉଛନ୍, ଯେତ୍କି ବି ହେଇଥିସନ୍ ସମସ୍ତେ ଇନୁ ଅନ୍ନ ଭିକ୍ଷା ଦେସନ୍ ଘି ଟିକେ ଦେଇକିରି, ଆଉ ଯେନ୍ଟା ବି ନେଇଥିସନ୍ ଗିଫ୍ଟ ଆକାରେ ଦେସନ୍। ତାପରେ ଇନୁ ଆରମ୍ଭ ହେଇଥିଲା ନ ଭୋଜି। ଇନୁ ସାଦା ଭାତ, ମିଠା ଭାତ, ଦାଏଲ୍, ଖଟା, ମିକ୍ସ ତରକାରୀ, ପନିର, ପୁରୀ, ବହୁତ ସାରା ଆଇଟମ୍ ହେଇଥିଲା। ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ହେଇଥିଲା ସବୁ। ଯେତ୍କି ବି ହେଇପାରିଛେ ମୁଇଁ ଆପଣମାନଙ୍କନୁ ସେୟାର କରିଛେ। ଆଉ ବାକି ଯେଟା ମାନେ ବି ଆଉ ନାଇଁ ଯାଇନ, ବହୁତ ଭିଡ଼ ଥିଲେ। ତ ଏଇଟା ମୁଇଁ ଯାହା ବି ଥିଲା ଟିକେ ଟିକେ ଆନିକିରି ମୁଇଁ ଖାଇ ପକାଲି। ଆଉ ଇଆଡ଼େ ଗୁପଚୁପ୍ ଥିଲା, ତ ଇନୁ ଭାଞ୍ଜିମାନେ ସମସ୍ତେ ଗୁପଚୁପ୍ ଖାଉଛନ୍। ତ ବ୍ଲଗ୍ ବନଉଛନ୍ ବୋଲେ ହେଲୋ ହାଇ କରଛନ୍, ଦେଖୁନ୍। ଆଉ ତାପରେ ବଡୁର ସବୁ ସରିଲା ପରେ ବେଦି ସାଲଟା ଏଟା ଋଷିଆନି ଲାଗି ରେଡ଼ି କରଛନ୍, ଦେଖୁନ୍। ଆଉ ମାଇମାନେ ଏଟା ନେଇକି ଯାଉଛନ୍। କେତେ ସୁନ୍ଦର ଦିଶୁଛେ ନା ଆମର୍ ସାହିଲ। ତାପରେ ଏଇଟା ହଉଛନ୍ ମୋ ଦେରେନ୍ର ଭାଇ ବୋହୂ, ଆଉ ମୋର୍ ନାଁ ଯେନ୍ଟା ତାକର୍ ନାଁ ବି ସେଟା। ତ ଏଟା ସାହିଲର ପିଉସୀ ନାନୀ ଲାଗବେ। ତାପରେ ଆରମ୍ଭ ହେଇଗଲା ଆମର୍ ଋଷିଆନି। ତ ଇନୁ ମାମୁଁମାନେ ଛତା ଉଡ଼େଇକିରି ଋଷିଆନି ଲାଗି ନେଇକି ଯାଏସନ୍। ବହୁତ ଧୁମ୍ ଧଡ଼ାକା ଡ୍ୟାନ୍ସ ହେଇଛେ। ଆପଣମାନେ ପୁରା ଫୁଲ୍ ଏନ୍ଜୟ କରିବେ, ଦେଖୁନ୍ ପୁରା ଫୁଲ୍ ଭିଡିଓ। ତ କେନ୍ତା ଲାଗଲା ବି କହିବି। ତ ଚାଲୁନ୍ ଦେଖମା ଋଷିଆନି। ପଣ୍ଡିତ ନିକେ ତିନିଟା ଗାର କାଟି ଦଉଛନ୍, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଆଉ ଏଟା ବଟୁକ ଦୌଡ଼ି ଦୌଡ଼ି ଆଏସନ୍ ଆଉ ମାମୁଁ ଛେକସନ୍, କାଁ ହେଲେ ଯେ ପଲଉଛ ବୋଲିକିରି। ଆଉ ତିନି ଗାର ଟେକି ଦେଲେ ନିକେ ସେ ଆଉ ପଛକେ ଘୁଚିକିରି ନା ଆଏସନ୍। ତ ଆଜକାଲି ମାମୁଁମାନେ ଛେକି ଦଉଛନ୍।
ତ ଏଇଟା ତାଙ୍କୁ ପଚରାଲି, କାହିଁ ଏନ୍ତା ଯାଉଛ ବୋଲିକି। ତ ସେ କହିଲେ ମୋତେ ଘରେ ଯେନ୍ଟା ନିୟମ କହେବାର୍ କଥା କହିଲେ। ତାପରେ ଏଇଟା ଘରକେ ରିଟର୍ନ ହେଲା ପରେ ଆମର ଆରମ୍ଭ ହେଇଗଲା ଗାଲ ସେକାଟା। ଆଉ ଏଇଟା ସମସ୍ତେ ଗାଲ ସେକିବେ ଆଉ ଯାହା ବି ପିଉସୀ ନାନୀମାନେ ଯାହା ବି ନେଇଥିସନ୍ କପଡ଼ା ଲତା, ତାହାକୁ ଦେସନ୍ ଆଉ ତାପରେ ଘରକେ ଢୁକାସନ୍।
ମିଠା ଖୁଆଲା ବେଲେ ଦେଖ ଟିକେ।
ତ ଇହାଦେ ମୁଇଁ ଆସ୍ଲି ରୁଷିଆନୀନୁ ଆସ୍ଲା ପରେ ଘରକେ ପଲେଇ ଆଇଲିନ। ଆଉ ରୁଷିଆନୀନୁ ଆସ୍ଲା ପରେ ଘରକେ ଯେତ୍କି ମା ମାଇଁ ସମସ୍ତେ ପିଉସୀ ଚାରି ଯାହା ବି ଥିସନ୍ ନିକେ ସମସ୍ତେ ଗାଲ୍ ସେକିକିରି ଭିତରକେ ଢୁକାବେ। ତ ଛୁଆମାନେ ଫୋନ୍ କଲେ, ଯିବାର ଥିଲା ବାହାରକେ ବେଲେ ମୁଇଁ ପଲେଇ ଆସିଲି ଆଉ ନାଇଁ ଅଟକିନ। ଆଉ ରୁଷିଆନୀରେ ପୁରା ଧୁମ୍ ଧଡ଼ାକା ଡ୍ୟାନ୍ସ କରିଛନ୍ ସମସ୍ତେ, ବହୁତ ବଢ଼ିଆ ଲାଗ୍ବା, ଦେଖିବେ ଭିଡ଼ିଓରେ। ତ କେନ୍ତା ଲାଗଲା ବି କମେଣ୍ଟରେ ବତାବେ। ତ ଆଜି ଥିଲା ବଡୁ ସାହିଲର, ଆଉ ବହୁତ ସୁନ୍ଦର ଦିଶୁଥିଲା ସାହିଲକେ ଯେତେବେଳେ ସଜେଇ ଦେଲେ, ତ ବହୁତ ବଢ଼ିଆ ଲାଗୁଥିଲା। ଆଉ ଛୋଟ ଅଛି ନା, ତାହାକେ ବହୁତ ସୁନ୍ଦର ସୁଟ୍ ବି କରୁଥିଲା। ତ ଆଜିର ଭିଡ଼ିଓକେ ଏନୁ ରଖୁଛେ, ରହିଲି, ଜୁହାର।